ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଟିପ୍ସ। ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଦେଖିବେ ହାତ କୁଣ୍ଡାଇ ହେବ ନାହିଁ, ତା ସହିତ ତରକାରୀ ଅଧିକ ଲାଳ ଅଂଶ ରହିବ ନାହିଁ। 2, ସୁରକ୍ଷିତ ରହିବା ପାଇଁ ରୋଷେଇ କରିସାରିବା ପରେ ଗ୍ୟାସ୍ ଚୁଲା ଅଫ୍ କରି ଗ୍ୟାସ୍ ସିଲିଣ୍ଡର ରେଗୁଲେଟରକୁ ମଧ୍ୟ ଅଫ୍ କରି ରଖିବା ଉଚିତ। ଏହାଦ୍ୱାରା ଗ୍ୟାସ୍ ଲିକେଜ୍ର ସମସ୍ୟା ଆଉ ବିଲକୁଲ ବି ରହିବ ନାହିଁ। ନେକ୍ସଟ, ଯଦି ଅଣ୍ଡା ଚଟାଣରେ ପଡ଼ି ଫାଟିଯାଏ, ତାହେଲେ ସେଥିରେ ପ୍ରଥମେ ଲୁଣ ସିଞ୍ଚନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ କିମ୍ବା ଟିସୁ ପେପର ସାହାଯ୍ୟରେ ସଫା କରନ୍ତୁ। ଦେଖିବେ ଅଣ୍ଡା ବହୁତ ସହଜରେ ସଫା ହୋଇଯିବ। 4, ଡାଲି ଶୀଘ୍ର ସିଝିବା ପାଇଁ ହେଲେ ଡାଲି ସିଝୁଥିବା ସମୟରେ ଗୋଟେ ଚାମଚ ଚିନି ଏବଂ ଗୋଟେ ଚାମଚ ଘିଅ ପକାନ୍ତୁ। ଏପରି କଲେ ଡାଲି ଶୀଘ୍ର ସିଝିଥାଏ। ନେକ୍ସଟ, ଅଣ୍ଡାକୁ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ସୁରକ୍ଷିତ ରଖାଯାଇପାରେ। ଯଦି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖି ଖାଇଲେ ଏହାର ଗୁଣ ସବୁ ନଷ୍ଟ ହୋଇଯାଏ। 6, ମସଲା କଷିବା ସମୟରେ ଯଦି ତଳୁ ଲାଗିକି ଅଧିକ ପଡ଼ିଯାଏ, ତେବେ ସେହି ମସଲାକୁ ତରକାରୀରେ ପକାନ୍ତୁ ନାହିଁ। ଏହାଦ୍ୱାରା ତରକାରୀର ଟେଷ୍ଟ ନଷ୍ଟ ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଯେଉଁଥିରେ କ୍ଷୀର ପକାଇବାର ଅଛି ତ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କ୍ଷୀର ପକାନ୍ତୁ ଏବଂ ବାରମ୍ବାର କ୍ଷୀରକୁ ଚଲାନ୍ତୁ। ଏହାଦ୍ୱାରା କ୍ଷୀର ଫାଟିବ ନାହିଁ। ନେକ୍ସଟ, ଭାତକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଚାଉଳ ଫୁଟିବା ସମୟରେ ଅଳ୍ପ ଟିକେ ଲୁଣ ଏବଂ ଘିଅ ପକାନ୍ତୁ। ଏହାଦ୍ୱାରା ଭାତ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। 9, ଭାତ କିମ୍ବା ଡାଲି ରୋଷେଇ କରିବା ପୂର୍ବରୁ ଚାଉଳ ଏବଂ ଡାଲିକୁ ଭିଜାଇ ରୋଷେଇ କରନ୍ତୁ। ଏପରି କଲେ ଭାତ ଏବଂ ଡାଲି ଶୀଘ୍ର ହୋଇଥାଏ, ତା ସହିତ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ନମ୍ବର 10, ମଟନ୍ ରୋଷେଇ କରିବା ସମୟରେ ଏହାକୁ ସିଝିବାକୁ ବହୁତ ସମୟ ଲାଗିଥାଏ, ଯାହାଦ୍ୱାରା କି ଗ୍ୟାସ୍ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଏସବୁ ଶୀଘ୍ର ସିଝିବା ପାଇଁ ହେଲେ ପ୍ରେସର କୁକରରେ ରୋଷେଇ କରନ୍ତୁ। ଏହାଦ୍ୱାରା ମଟନ୍ ଶୀଘ୍ର ସିଝିଥାଏ, ତା ସହିତ ଟେଷ୍ଟ ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ପଲିଥିନରେ ରଖିକି ଫ୍ରିଜରେ ରଖିଲେ ଗ୍ରୀନ୍ ମଟର ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ରୋଷେଇ ଘରକୁ ପ୍ରତିଦିନ ଗରମ ପାଣି, କିଛି ଲେମ୍ବୁ ରସ ଏବଂ ଡିଟରଜେଣ୍ଟ ମିଶାଇ ଘର ପୋଛିଲେ ରୋଷେଇ ଘରେ ମଶା, ମାଛି ଏବଂ ଅସରପା ହେବେ ନାହିଁ। ନେକ୍ସଟ, ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଆପଣ ଖାଇବା ସୋଡ଼ା ବିଲକୁଲ ବି ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନ୍କୁ ନଷ୍ଟ କରିଦିଏ। ନମ୍ବର 14, ପରଟା ତିଆରି କରିବା ସମୟରେ ଯଦି ଆପଣ ଅଟା ଚକଟିବା ସମୟରେ ଗୋଟେ ସିଝା ଆଳୁ ମିଶାଇ ଚକଟିବେ, ତାହେଲେ ପରଟାର ଟେଷ୍ଟ 2 ଗୁଣ ଅଧିକ ବଢ଼ିଯିବ। ନେକ୍ସଟ, ପକୁଡ଼ି ତିଆରି କରିବା ସମୟରେ ବେସନରେ ଗୋଟେ ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଏବଂ ଗରମ ତେଲ ମିଶାଇ ପକୁଡ଼ି ପ୍ରସ୍ତୁତ କଲେ ପକୁଡ଼ି ମୁସୁମୁସିଆ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଛେନା ପାଣିକୁ ଯଦି ଅଟା ସହିତ ଚକଟିକି ରୁଟି କିମ୍ବା ପରଟା ତିଆରି କଲେ ଏହା ପରଟା ଏବଂ ରୁଟିକୁ ନରମ କରିଦେଇଥାଏ। ନେକ୍ସଟ, ସୁଜି ହାଲୁଆ ତିଆରି କରିବା ସମୟରେ ସୁଜିକୁ ଘିଅରେ ଭାଜିବା ବେଳେ ଅଧ ଚାମଚ ବେସନ ମିଶାଇଲେ ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଗରମ ରୁଟିକୁ ହଟକେସ୍ରେ ରଖିବା ସମୟରେ ଆପଣ ସେଥିରେ ଗୋଟେ ଛୋଟ ଅଦା ଖଣ୍ଡ ରଖନ୍ତୁ। ଏହାଦ୍ୱାରା ରୁଟି ବଳକା ରହିଗଲେ ମଧ୍ୟ ଶୀଘ୍ର ଖରାପ ହୋଇନଥାଏ। ନେକ୍ସଟ, ଚିକେନକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଚିକେନରେ ତେଲ ଏବଂ ସମସ୍ତ ମସଲା ମିଶାଇ ଗୋଟେ ମାଟି ହାଣ୍ଡିରେ ମାଂସକୁ ଢାଙ୍କୁଣୀ ଘୋଡ଼ାଇ କମ୍ ଆଞ୍ଚରେ ରଖନ୍ତୁ। ଦେଖିବେ, ମାଂସ ରୋଷେଇ ଠାରୁ ମାଟି ହାଣ୍ଡିରେ କମ୍ ଆଞ୍ଚରେ ହେଉଥିବା ସିଝା ମାଂସର ଟେଷ୍ଟ ଆହୁରି 2 ଗୁଣ ଅଧିକ ବଢ଼ିଯିବ। ଏବେ ଦେଖିବା ଶେଷ ଟିପ୍ସ। ଶାଗକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନ୍ ସାହାଯ୍ୟରେ ବାନ୍ଧିକି ଫ୍ରିଜରେ ଷ୍ଟୋର କରି ରଖିଦିଅନ୍ତୁ। ଦେଖିବେ, 4ରୁ 5 ଦିନ ପର୍ଯ୍ୟନ୍ତ ସେମିତି ହିଁ ଫ୍ରେଶ୍ ରହିବ। ଭିଡ଼ିଓ।